ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍। ପାକିସ୍ତାନ ରେସ୍ରୁ ବାଦ୍ ପଡ଼ିବା ପରେ ଚୂଡ଼ାନ୍ତ ହୋଇଛି ସେମିଫାଇନାଲ ଲଢ଼େଇ। ଭାରତ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ଆସନ୍ତା 15 ତାରିଖରେ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ, ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ବଦଲା ଲକ୍ଷ୍ୟରେ ରହିବ ରୋହିତ ବାହିନୀ। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାତେଇବା ପାଇଁ ଟିମ୍ ଇଣ୍ଡିଆର ଟାର୍ଗେଟ ରହିବ। ନ୍ୟୁଜିଲାଣ୍ଡକୁ ନକଆଉଟ୍ ମ୍ୟାଚ୍ରେ 4 ୱିକେଟ୍ରେ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ଜବରଦସ୍ତ ଫର୍ମରେ ଅଛି ପୁରା ଟିମ୍। ରୋହିତ, ବିରାଟ, ଗିଲ୍, ଲୋକେଶ, ଶ୍ରେୟସ, ସୂର୍ଯ୍ୟକୁମାର ଭଲ ବ୍ୟାଟିଂ କରୁଛନ୍ତି। ଫାଷ୍ଟ ବୋଲିଂ ପ୍ରତିପକ୍ଷ ଟିମ୍ ପାଇଁ ଘାତକ ସାଜୁଛନ୍ତି ବୁମରା, ସାମି ଓ ସିରାଜ। ଠିକଣା ସମୟରେ ଯାଦୁଗରୀ ସ୍ପିନ୍ରେ ୱିକେଟ୍ ଖସାଉଛନ୍ତି ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ। ରାଉଣ୍ଡ ରବିନ୍ ପର୍ଯ୍ୟାୟରେ ଏଯାଏଁ ସମସ୍ତ ଆଠଟି ମ୍ୟାଚ୍ ଜିତିଛି ଦଳ। ଆଜି ନେଦରଲ୍ୟାଣ୍ଡ ସହ ମୁକାବିଲା ରହିଛି। ଅନ୍ୟପଟେ 16 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମୁକାବିଲା ହେବ। କୋଲକାତା ଇଡେନ୍ ଗାର୍ଡେନ୍ସରେ ଏହି ମ୍ୟାଚ୍ ଖେଳାଯିବ। ନକଆଉଟ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ 134 ରନ୍ରେ ହରାଇଥିଲା ଦକ୍ଷିଣ ଆଫ୍ରିକା। ଭାରତ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ର ବିଜେତା ବିଶ୍ୱକପ୍ ଟ୍ରଫି ପାଇଁ ଲଢ଼ିବେ। ଆସନ୍ତା 19 ତାରିଖରେ ଫାଇନାଲ ଫାଇଟ୍ ହେବ। ତେବେ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଲଢ଼େଇ ରହିଛି ନେଦରଲ୍ୟାଣ୍ଡସ ବିପକ୍ଷରେ, କିନ୍ତୁ ସମସ୍ତଙ୍କର ଆଶା ଯେ ସେମିଫାଇନାଲରେ ଭାରତ 2019ର ବଦଲା ନେବ।
ଧନ୍ୟବାଦ କଳିଙ୍ଗ ଟିଭି। ସର୍ବପ୍ରଥମେ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ନିହାତି ଭାବରେ ଆଜି ଭାରତର ନେଦରଲ୍ୟାଣ୍ଡ ସହିତ ମୁକାବିଲା ଅଛି, ରାଉଣ୍ଡ ରବିନ୍ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏବଂ ସେଇଠି ନିଶ୍ଚିତ ଭାବରେ ଭାରତ ତାର ଅପରାଜୟ ଧାରା ଜାରି ରଖିବ ବୋଲି ଆମର ଆଶା। ବର୍ତ୍ତମାନ ସୁଦ୍ଧା ଆଠଟି ମ୍ୟାଚରୁ ଆଠଟି ଜିଣି 16 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି ଏବଂ ନେଦରଲ୍ୟାଣ୍ଡ ଦଳ ପଏଣ୍ଟ ଟେବୁଲର ଶେଷରେ ଅଛି। ତ ହୋପଫୁଲି ଆଜିର ମ୍ୟାଚ୍ ବି ଆମେ ଜିଣିବା ଏବଂ ନଅଟି ମ୍ୟାଚରୁ ନଅଟି ଯାକ ଜିଣି ଆମେ 18 ପଏଣ୍ଟରେ ସେ ଶୀର୍ଷରେ ହିଁ ରହିବା। ଏବଂ ଯୋଉଟା ଆପଣ କହିଲେ, ଆସନ୍ତା 15 ତାରିଖରେ ପ୍ରଥମ ସେମିଫାଇନାଲରେ ବଡ ମୁକାବିଲା, ବିଗ୍ ଇଭେଣ୍ଟ ଅଛି ଆମର। ଫାର୍ଷ୍ଟ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଆମେ ଭେଟିବା। ନିଶ୍ଚିତ ଭାବରେ 2019ରେ ଯୋଉ ନ୍ୟୁଜିଲାଣ୍ଡ ଆମକୁ ପରାଜିତ କରିଥିଲା ସେମିଫାଇନାଲରେ, 2019 ୱାର୍ଲଡ କପ୍ ସେମିଫାଇନାଲରେ, ଠିକ ଏଇ 2023 ୱାର୍ଲଡ କପ୍ରେ ମଧ୍ୟ ସେଇ ସେମିଫାଇନାଲ ମ୍ୟାଚରେ ଭାରତ ପୁଣି ଥରେ ନ୍ୟୁଜିଲାଣ୍ଡକୁ ଭେଟୁଛି ଏବଂ ନ୍ୟୁଜିଲାଣ୍ଡକୁ ଜବାବ ଦେବାର ସମୟ ବର୍ତ୍ତମାନ ଆସିଛି ଏବଂ ଏଇଟା ପ୍ରକୃଷ୍ଟ ସମୟ ମୁଁ କହିବି ଜବାବ ଦେବାର, କାରଣ ଯୋଉ ହିସାବରେ ଆମର ବ୍ୟାଟ୍ସମ୍ୟାନ ମାନେ ଫର୍ମରେ ଅଛନ୍ତି, ଯୋଉ ହିସାବରେ ବୋଲର ମାନେ ଫର୍ମରେ ଅଛନ୍ତି, everyone is giving their best ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ନ୍ୟୁଜିଲାଣ୍ଡକୁ ଆମେ ମାତ ଦେବା ଏବଂ ଫାଇନାଲରେ ପ୍ରବେଶ କରିବା ଏବଂ ପରେ ପରେ ବିଶ୍ୱକପ୍ ବି ଚାମ୍ପିୟନ ହେବା। ଏଇଟା ଆମର ଦୃଢ
ବିଲକୁଲ, ସମସ୍ତଙ୍କର ଆଶା ରହିଛି ଯେ ବିଶ୍ୱକପ୍ ଭାରତର ଆୟୋଜନ ହେଉଛି, ତେଣୁ ଭାରତ ପାଖରେ ହିଁ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।